27 ଲକ୍ଷ ଟଙ୍କାର କାମ ହେଇଛେ, ଠିକ କାମ ନାହିଁ, ମୋତେ ଆପଣ ଡକୁମେଣ୍ଟ ଦେବେ ବୋଲି କହିଥିଲେ। ତ ମୁଇଁ ସମସ୍ତଙ୍କର ସାମ୍ନାରେ ଟିକେ ପଚାରି ଦଉଛି, ଆପଣ ସେ ଡକୁମେଣ୍ଟ ମୋତେ ଆଜ ତକ କାହିଁ ନାଇଁ ଦେଲେ?
ଯେ ଅଧିକାରୀମାନଙ୍କୁ, ଭ୍ରଷ୍ଟାଚାର ଅଧିକାରୀଙ୍କୁ ମାଡ଼ ଦରକାର।
ଅଭୟା ନିର୍ଭୟା ଦେବୀ ମହାମାୟା, ଦିଅ ମା ଅଭୟ ବର ଦିଅ। ଜୀବନ ସଂଗ୍ରାମେ ଜଳେ ସ୍ଥଳେ ନଭେ, କାହିଁ ବି ନ ହେଉ ପରାଜୟ। ଭରତ ସୁତ ମୁଁ ମହାଭାରତୀୟ, ପ୍ରତିଭାରେ ସଦା ରତ ଥିବି।
କୁଣା ଭାଇଙ୍କୁ ସ୍ୱାଗତ କର୍ମା।
ପ୍ରତି
ସମସ୍ତେ ଉଠମା, କରତାଳି ହୁଳହୁଳି ଦେଇ ସ୍ୱାଗତ କର୍ମା।
ମନ୍ଦିରେ
ସ୍ୱାଗତମ, ସ୍ୱାଗତମ ଭାଇ, ସ୍ୱାଗତମ। ପ୍ରଦୀପ ଭାଇ, ସ୍ୱାଗତମ।
ଶାନ୍ତି ପ୍ରୀତି ମୈତ୍ରୀ ଏକତା ବନ୍ଧନେ ବିଶ୍ୱ କରି
ସ୍ୱାଗତମ, ସ୍ୱାଗତମ।
ଶାନ୍ତି ପ୍ରୀତି ମୈତ୍ରୀ ଏକତା ବନ୍ଧନେ ବିଶ୍ୱ ଜନତାକୁ କରି ଠୁଳ। ପ୍ରେମମୟ ପ୍ରେମ ନାମ ସଂକୀର୍ତ୍ତନେ ହୋଇ ଉଠୁଥିବ କୋଲାହଳ। ଶକତି ଦିଅ ସର୍ବଶକ୍ତିମୟୀ, ପୃଥିବୀର ଦୁଃଖ ଘୁଞ୍ଚି ଯାଉ। ଶକତି ଦିଅ ଗୋ ସର୍ବଶକ୍ତିମୟୀ, ପୃଥିବୀର ଦୁଃଖ ଘୁଞ୍ଚି ଯାଉ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସମଲେଇ ମା ମୋର ହସୁଥାଉ। ବୋଲେ ନୃସିଂହନାଥ ହରିଶଙ୍କର ଭଗବାନ କି, ଦୁର୍ଗା ମାତା କି। ମା ମାନେ ଭଜନ ଦେବ। ବୋଲେ ଦୁର୍ଗା ମାତା କି।
ଦେଖୁন, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଚାଲିଛି ଏବଂ ଆଜି ଝାଡ଼ଖଣ୍ଡ ବ୍ଲକର କୁଦୁପାଳିରେ ନୂଆଖାଇ ଭେଟଘାଟ ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ଥିଲା। ବହୁତ ସଂଖ୍ୟାରେ ଲୋକ ଆଜି ସାମିଲ ହେଲେ। ଅହଲ୍ୟା ପଟେଲ, ଯିଏକି ସରପଞ୍ଚ ଅଛନ୍ତି, ସେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାଙ୍କ ସ୍ୱାମୀ ଏବଂ ଅନେକ ଲୋକ, ପାଖାପାଖି 800 ଲୋକ ସଦସ୍ୟତା ଆଜି ଗ୍ରହଣ କଲେ। ନୂଆଖାଇ ଭେଟଘାଟ ଏବଂ ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ଆଜି କୁଲ୍ଲୁପାଲିରେ ଥିଲା। ଦେଖନ୍ତୁ, ଅଧିକାରୀ ମାନେ ଏପର୍ଯ୍ୟନ୍ତ ଏମାନେ ବୋଧେ ଭାବୁଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, ପାଣ୍ଡିଆନଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ସାଧାରଣ ଲୋକଙ୍କ କଥା ଏବେ ବି ଏମାନେ ଶୁଣୁନାହାନ୍ତି, କରପସନରୁ ଏମାନେ ଓହରି ନାହାନ୍ତି। ସେଇଥିପାଇଁ ବିଜୁ ବାବୁ ଥରେ କହିଥିଲେ 90 ମସିହାରେ, ଯେତେବେଳେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ ଜନତା ଦଳ ତରଫରୁ ଏବଂ କଂଗ୍ରେସର ଲମ୍ବା ସମୟର ସରକାର ଥିଲା ଏବଂ ସେ ସମୟରେ ଅଧିକାରୀମାନଙ୍କୁ ଲାଗୁଥିଲା ଯେ ସରକାର ପରିବର୍ତ୍ତନ ହେଲେ କଂଗ୍ରେସର ଶାସନ ଅଛି। ସେଇଥିପାଇଁ ବିଜୁ ବାବୁ କହିଥିଲେ ଯେ ଅଧିକାରୀମାନଙ୍କୁ, ଭ୍ରଷ୍ଟାଚାର ଅଧିକାରୀଙ୍କୁ ମାଡ଼ ଦରକାର। ଅନେକ ଜାଗାରେ ଘଟଣା ଘଟିଲା। ଏବେ ଅଧିକାରୀମାନଙ୍କୁ ଲାଗୁଛି ଯେ ସରକାର 24 ବର୍ଷ ସରକାର ପରିବର୍ତ୍ତନ ହୋଇସାରିଲେଣି, ଲୋକେ ପରିବର୍ତ୍ତନ କରିସାରିଲେଣି, କିନ୍ତୁ ଏମାନଙ୍କୁ ଲାଗୁଛି ଯେ ଓଡ଼ିଶାରେ ଏବେ ବି ପାଣ୍ଡିଆନଙ୍କ ନେତୃତ୍ୱରେ ସରକାର ଚାଲିଛି। ସେଭଳି ଅଧିକାରୀମାନଙ୍କୁ, ଭ୍ରଷ୍ଟାଚାରୀ ଅଧିକାରୀମାନଙ୍କୁ ତ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱ ଆବଶ୍ୟକତା ଅଛି। ଏବଂ ଆଜି ଜଣେ ଅଧିକାରୀକୁ ମୁଁ ଡାକିଥିଲି, କିଛି କାମ ତାଙ୍କୁ ଦିଆହେଇଥିଲା, କାମ ଏପର୍ଯ୍ୟନ୍ତ କଲେ ନାହିଁ। ମୁଁ ତାଙ୍କୁ ମଞ୍ଚରେ ଡାକି ସମସ୍ତଙ୍କ ସାମ୍ନାରେ ପଚାରିଲି ଯେ ସରକାର କାହାର ଅଛି, ଆପଣ ପାଣ୍ଡିଆନର ସରକାର ଚାଲିଛି ଭାବୁଛନ୍ତି ନା ସରକାର ପରିବର୍ତ୍ତନ ହେଇଛି? ସେ କହିଲେ, ନାଇଁ ଆଜ୍ଞା, ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି। ମୁଁ କହିଲି, ସେଟା ବୁଝିକି ଭଲ କାମ କର।
ଅଭୟା ନିର୍ଭୟା ଦେବୀ ମହାମାୟା, ଦିଅ ମା ଅଭୟ ବର ଦିଅ। ଜୀବନ ସଂଗ୍ରାମେ ଜଳେ ସ୍ଥଳେ ନଭେ, କାହିଁ ବି ନ ହେଉ ପରାଜୟ। ଭରତ ସୁତ ମୁଁ ମହାଭାରତୀୟ, ଭ୍ରାତୃତ୍ୱ ଭାବନା ଯୋଗାଇବି। ଶାନ୍ତି ପ୍ରୀତି ମୈତ୍ରୀ ଏକତା ବନ୍ଧନ ବିଶ୍ୱ ଜନତାକୁ କରି ଠୁଲା। ଶାନ୍ତି ପ୍ରୀତି ମୈତ୍ରୀ ଏକତା ବନ୍ଧନ ବିଶ୍ୱ ଜନତାକୁ କରି ଠୁଲା। ପ୍ରେମମୟ ପ୍ରେମ ନାମ ସଂକୀର୍ତ୍ତନେ ହୋଇ ଉଠୁଥିବ କୋଲାହଳ। ଶକତି ଦିଅ ଗୋ ସର୍ବଶକ୍ତିମୟୀ, ପୃଥିବୀର ଦୁଃଖ ଘୁଞ୍ଚି ଯାଉ। ଶକତି ଦିଅ ଗୋ ସର୍ବଶକ୍ତିମୟୀ, ପୃଥିବୀର ଦୁଃଖ ଘୁଞ୍ଚି ଯାଉ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସମଲେଇ ମା ମୋର ହସୁଥାଉ। ବୋଲେ ନୃସିଂହନାଥ ହରିଶଙ୍କର।
27 ଲକ୍ଷ, 27 ଲକ୍ଷ ଟଙ୍କାର କାମ ହେଇଛେ, ଠିକ କାମ ନାହିଁ, ମତେ ଆପଣ ଡକୁମେଣ୍ଟ ଦେବେ ବୋଲି କହିଥିଲେ। ତ ମୁଇଁ ସମସ୍ତଙ୍କର ସାମ୍ନାରେ ଟିକେ ପଚାରି ଦଉଛେ, ଆପଣ ସେ ଡକୁମେଣ୍ଟ ମତେ ଆଜ ତକ କାହିଁ ନାଇଁ ଦେଲେ? ମାନେ ସେ ଡକୁମେଣ୍ଟ ମତେ ଏବେ ତକ କାହିଁ ନାଇଁ ଦେଲେ? କେବେ ଦେବେ ସେ ଡକୁମେଣ୍ଟ? କେବେ ଦେବେ? କାଲି ଦେବେ? ଠିକ ଅଛି, କାଲି ମତେ କିନ୍ତୁ କାଲି ଏତ୍କି ଲୋକର ସାମ୍ନାରେ ଆପଣ କହୁଛନ୍ କାଲି ଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ଗଲା ସରକାର ସମୟରେ ଯେନ୍ କରପସନ ହେଇଥିଲା, ଯେନ୍ ଭ୍ରଷ୍ଟାଚାର ହଉଥିଲା, ଯେନ୍ତା କାମ ଚାଲିছে, ସେ କାମ ଟିକେ ନାଇଁ ଚଲେ। ମୁଇଁ ସାଂସଦ ହିସାବେ ଏତ୍କି ଲୋକର ସାମ୍ନାରେ କହୁଛେ, ସରକାର ବଦଳିଲାନ, ମୋହନ ମାଝୀ ସରକାର ଭଲ କାମ କରବାର ଲାଗି ଚାହୁଁଛେ। ଆପଣମାନେ ସେ ସରକାର ସାଙ୍ଗେ ସହଯୋଗ କରୁନ୍, ମିଶିକିରି ବଢ଼ିଆ କାମ କରୁନ୍। ଆଉ ଯଦି ଆପଣମାନେ ଭାବବେ ଯେ ଚେୟାରମ୍ୟାନ ପାୱାରଫୁଲ ଆଉ ଚେୟାରମ୍ୟାନ ହିସାବେ ଆପଣ କାମ କରିବେ, କାଲି ଯଦି ଆପଣ ସସ୍ପେଣ୍ଡ ହେଲେ ଚେୟାରମ୍ୟାନ ଆପଣଙ୍କର ପିଠିରେ ନାଇଁ ପଡ଼େ, ସେ ପଇସା ପିସି ଖାଇକିରି ଭାଗବା, କିନ୍ତୁ ଆପଣମାନେ ଅସୁବିଧାରେ ପଡ଼ବେ। ଆମେ ନାଇଁ ଚାହବାର ଆପଣଙ୍କର ମାନଙ୍କର ଭଳିଆ ଅଫିସର ଅସୁବିଧାରେ ପଡ଼ୁନ୍ ବୋଲି। ଆପଣ କାମ କରୁନ୍, ଆମେ ପୁରା ସହଯୋଗ କରମୁ, ଆମେ ଆପଣଙ୍କୁ ଆଗକେ ବଢ଼ାମୁ। ସେଥିର୍ ଲାଗି ହେଟାକେ କରାମା, ଛୋଟ ମୋଟ କଥା ବ୍ଲକରେ ବସିକିରି କରାମା। ଗୋଟେ ବିଷୟରେ ଖାଲି ସମସ୍ତଙ୍କୁ ଜାନବାର ଲାଗି, ଆପଣ ବୁଝିଗଲେ କଥା ତ? ଆପଣଙ୍କର ପୁରା ବିଶ୍ୱାସ ଅଛି ତ ସରକାର ଏବେ ବଦଲିଛେ, ପାଣ୍ଡିଆନ ଆଉ ନି ଚଲାବାର ଏଇଟା। ଏବେ କିଏ ଚଲଉଛେ ମତେ କହୁନ୍, ଆପଣ ସମସ୍ତଙ୍କର ସାମ୍ନାରେ କହୁନ୍।
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର।
ଧନ୍ୟବାଦ ଆଜ୍ଞା। ଆପଣ ଯାଅ ଆଜ୍ଞା, ଆଜ୍ଞାକୁ ନେଇଯାଅ, ସାଙ୍ଗେ ନେଇଯାଅ। ବୋଲୋ ଭାରତ ମାତା କି। ସମସ୍ତଙ୍କୁ ଫେର ଥରେ, ଆଉ ବେଶୀ ସମୟ ନାଇଁ ନଉ,